ଡ୍ରାଇଭରଙ୍କ ମୃତ୍ୟୁ ପରିବାରକୁ ସହାୟତାର ହାତ ବଢ଼ାଇଲେ ଡ୍ରାଇଭର ସଂଘ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦୋକନ୍ଦା ପଞ୍ଚାୟତ ତେନ୍ତୁଳିମୂଳ ଗାଁର ସ୍ୱର୍ଗତ ବେଲେଶ୍ୱର ବଳିୟାର ସିଂ ଜଣେ ଗରିବ ଡ୍ରାଇଭର। ସେ ଗାଡ଼ି ଚଲାଇ ପରିବାର ପୋଷଣ କରୁଥିଲେ। ଦୁଃଖ ଯେମିତି ତାଙ୍କ ପରିବାର ଉପରେ ମାଡ଼ି ବସିଥିଲା। ବେଲେଶ୍ୱରଙ୍କର ଦେହ ଅସୁସ୍ଥ ହେବାରୁ ମେଡିକାଲ ଯିବା ବାଟରେ ତାଙ୍କର ଘଟିଥିଲା ମୃତ୍ୟୁ। ଡ୍ରାଇଭର ବେଲେଶ୍ୱରକୁ ସମସ୍ତ ସହୋଦର ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହୋଇ କିଛି କିଛି ତାଙ୍କ ପକେଟ ଖର୍ଚ୍ଚରୁ 50,101 ଟଙ୍କା ଆଦାୟ କରି ବେଲେଶ୍ୱର ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। ତେନ୍ତୁଳିମୂଳ ଗ୍ରାମବାସୀଙ୍କ ତରଫରୁ ଡ୍ରାଇଭର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛନ୍ତି। ସରକାର ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଡ୍ରାଇଭର ଭାଇମାନେ ଏକତା ହିଁ ବଳ ବୋଲି ଗ୍ରାମର ବାସୀ କହିଥିଲେ।
ପ୍ରଭାତ କୁମାର ଜେନା, ତେନ୍ତୁଳିମୂଳ ଦୋକନ୍ଦା ପଞ୍ଚାୟତର, ଦୋକନ୍ଦା ପଞ୍ଚାୟତ ଆମର ଜିପି ଆଉ କଣାସ ବ୍ଲକ। ଯାହା ନା କାହିଁକି, ଏଇ ଯେଉଁ ଭାଇଚାରା ସମ୍ପର୍କ ନେଇ ଆଜି ଆସୋସିଏସନ୍, ଡ୍ରାଇଭର ଆସୋସିଏସନ୍ ଆଜି ଆଗେଇ ଆସିଛନ୍ତି ଗୋଟେ ସହାନୁଭୂତି, ସ୍ନେହ ସହାନୁଭୂତି ବାଧି ଜଣାଇବା ପାଇଁ। ସେଥିପାଇଁ ଗ୍ରାମବାସୀ ତରଫ, ତେନ୍ତୁଳିମୂଳ ଗ୍ରାମବାସୀ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ, ଏଇ ଭାଇଚାରା ସମ୍ପର୍କ ରଖନ୍ତୁ, ଯାହାଦ୍ୱାରା କି ସରକାର ବୁଝନ୍ତୁ ନ ବୁଝନ୍ତୁ, ଏକତା ହିଁ ବଳ। ଏଇ ଏକତା ନେଇ ଆପଣମାନେ ଆଗେଇ ଯାଆନ୍ତୁ। ନବୀନ ପଟ୍ଟନାୟକ ଦିନେ ନା ଦିନେ ତମ ନିଶ୍ଚିନ୍ତ ଆପଣଙ୍କ କଥା ବୁଝିବ। ଏହା ହିଁ ଡ୍ରାଇଭର ଆସୋସିଏସନ୍ ପାଇଁ ମାନେ ଗୋଟେ ବାର୍ତ୍ତା ଦେଉଛି। ସେମାନେ ଏକତା ରଖନ୍ତୁ, ୟାକ ଭିତରେ ମାନେ ଫାଟ ସୃଷ୍ଟି କରନ୍ତୁ ନାହିଁ, ଫାଟ ସୃଷ୍ଟି କରନ୍ତୁ ନାହିଁ। ଯାହାଦ୍ୱାରା ଏକତା ରହିଲେ ନିଶ୍ଚିନ୍ତ ଦିନେ ଦିନେ ସେ ପାଣ୍ଡିଆନ ହେଉ ବା କିଏ ନବୀନ ପଟ୍ଟନାୟକ ହେଉ, ନିଶ୍ଚିନ୍ତ ପାଦ ତଳେ ଆସି ନିଶ୍ଚିନ୍ତ ମୋ ଶରଣାପନ୍ନ ହେବେ। ଏହା ମୋର ମାନେ କାମନା କରୁଛି, ମାନେ ସେଇ ଯେଉଁ ସ୍ୱର୍ଗତ ବେଲେଶ୍ୱର ବଳିୟାର ସିଂ ପାଇଁ।
ନମସ୍କାର, ମୋ ନାଁ ସହଦେବ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କଣାସ ବ୍ଲକର ଉପସଭାପତି ଦାୟିତ୍ୱରେ କାମ କରୁଛି ଆଜ୍ଞା।
ଆପଣ ଆଜି ଯେଉଁ ଡ୍ରାଇଭରଙ୍କ ଦେହତ୍ୟାଗ ହେଲା, ଆପଣ ତାକୁ ସହଯୋଗ କରିଥିଲେ, କ'ଣ କହିବେ?
ଆଜ୍ଞା, ଗୋଟେ ଡ୍ରାଇଭର ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଡ୍ରାଇଭର ଲୋଡ଼ା ହୁଏ। କିନ୍ତୁ ଆଜି ତ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆଣିଛି, ତ କେହି କାହାକୁ ଚିହ୍ନି ନଥିଲୁ, କେହି କାହାକୁ ଜାଣିନଥିଲୁ। ଆଜି ଆମର ଏ ପରିବାର ଭିତରେ ସମସ୍ତେ ଜଡ଼ିତ ହେଲୁ। ତ କହିବାକୁ ଗଲେ ତ ଗଭର୍ଣ୍ଣମେଣ୍ଟ ଆମକୁ ଆଜ୍ଞା କିଛି ସାହାଯ୍ୟ କରୁନି। ତ ଏଇ ଡ୍ରାଇଭରଙ୍କ ସକାଶୁ ଆଜି ଅର୍ଥନୀତି ଚାଲୁଛି। ଏ ଡ୍ରାଇଭର ସକାଶୁ ଆଜି ପରିବା ହେଉ, କପଡ଼ା ହେଉ କି ଯାହା ବି ହେଉ, ଆଜି ଏଇ ଡ୍ରାଇଭର ସମାଜ ହିଁ ନେଇକି ନେବା ଆଣିବା କରୁଛି। ତ ଆଜି ଏ ଡ୍ରାଇଭର ସମାଜକୁ ଅଣଆଖିରେ କେହି ଦେଖୁନାହାନ୍ତି। ସେ ମୋଦି ହେଉ କି ନବୀନ ହେଉ, ଡ୍ରାଇଭର ପାଇଁ ସବୁ ବେକାର।
ଜୟ ଜଗନ୍ନାଥ। ମୁଁ ଗଣେଶ୍ୱର ଦାସ, କଣାସ ବ୍ଲକ, ପୁରୀ ଜିଲ୍ଲାରୁ। ମୁଁ ଜଣେ ଡ୍ରାଇଭର। ମୁଁ ନିଜକୁ ଗର୍ବିତ ଭାବେ। ଭାଇ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ନିଜ ନିଜ ସବୁ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଭାଇ, ଗୋଟେ ଯାତ୍ରା ହେଲେ ତା'ର ସମ୍ପୂର୍ଣ୍ଣ ହେଲେ ପାଇଁ ଯାତ୍ରାଟି ଭଲ ଲାଗେ। ଇଏ ଆମର ଯାତ୍ରା ନୁହେଁ, ଇଏ ହେଉଛି ମହାଯାତ୍ରା। ଆମର ଭାଇ ବେଲେଶ୍ୱର ଭାଇ ଆମକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି, ବହୁତ ଦୁଃଖ ଲାଗୁଛି। ମା ଆସିଥିଲେ, ମାଆଙ୍କୁ ପଇସା ଦେଲେ କି କିଛି ପଚାରିବା ପୂର୍ବରୁ ଆମର ମିଡ଼ିଆ ଭାଇମାନେ ଆସିଥିଲେ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇମାନେ ପଚାରିଲା ବେଳକୁ ମାଆଙ୍କର ଚେତା ବୁଡ଼ି ଯାଇଥିଲା। ତେଣୁ ତାଙ୍କୁ ଦେଖିକି ଆମ ବହୁତ ମର୍ମାହତ ଲାଗୁଛି। ଆମେ ତାଙ୍କୁ ସାହାଯ୍ୟ ଦେଇପାରିବୁନୁ। ସାହାଯ୍ୟ ଦେବାକୁ ଆମେ କିଏ ସେ ଭାଇ? ଆମେ ତାଙ୍କୁ କେବଳ ସହାନୁଭୂତି, ଆମ ପାଖରେ ଅଛୁ, ଆପଣଙ୍କର ଦୁଃଖ ସୁଖରେ ଟିକେ ରହିବୁ, ଏତିକି ଦେବୁ। ତାଙ୍କ ପୁଅଙ୍କର ହଉ, ସେ ମାଆଙ୍କର ହଉ, ତାଙ୍କର ଭରଣ ପୋଷଣ, ପ୍ରତିପୋଷଣ ଆମେ କିଛି କରିପାରିବୁନୁ। କେବଳ ସାଥିରେ ଅଛୁ। ଏକତା ହିଁ ବଳ। ଆମର ଯେଉଁ ପଞ୍ଚୁପାଣ୍ଡବ ରାଜ୍ୟର ଅଛନ୍ତି, ଜିଲ୍ଲାର ଅଛନ୍ତି, ଆମର କୌଣସି ବ୍ଲକର ଅଛନ୍ତି, ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଆଜି ମାଡ଼ି ଚାଲିଛୁ। ସରକାର ବୁଝନ୍ତୁ ବା ନ ବୁଝନ୍ତୁ, ଆମେ କିନ୍ତୁ ଆମ ଭାଇମାନଙ୍କ ପାଇଁ ସଦାସର୍ବଦା ଠିଆ ହେଇଥିବୁ। ନିଜର ଅର୍ଥ ଯେତିକି ବି ହଉ, ଆମ ପରିବାର ଯେମିତି ଆମେ ବୁଝୁଛୁ, ଆମ ଭାଇମାନଙ୍କ ପରିବାରକୁ ଆମେ ସେମିତି ଆଗରେ ରଖିଥିବୁ।
କଣାସରୁ ସୂର୍ଯ୍ୟକାନ୍ତ ଦଳଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।